ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆମେ ଆଜିର କ୍ଲାସ୍ରେ MIL +2 second year arts, science, commerce, vocational ପିଲାମାନଙ୍କ ପାଇଁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିଛି। ପିଲେ, ବଡ଼ପଣ କବିତାର ବଢ଼ିଆ ପ୍ରଶ୍ନ ଗୁଡ଼ିକ ପିଲେମାନେ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପିଲେ, 2023ର ପିଲେ, 2023ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, 2023ର ବୋର୍ଡ଼ ଏକ୍ଜାମ୍ରେ ହୁଏତ ଏ ପ୍ରଶ୍ନ ଆସିପାରେ ପିଲେ। ତ ଆମେ ଆଜିର ଏ କ୍ଲାସ୍ରେ ପିଲେ ବଡ଼ପଣ କବିତାର ଦୁଇଟି ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମ ସାହିତ୍ୟରେ ପିଲେ 5 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ଆସିବ ପିଲେ ତିନୋଟି। ତ ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ତୁମର ଏକ୍ଜାମ୍। ତ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ଦୁଇଟି ବଡ଼ପଣ କବିତାର କୋଶ୍ଚିନ୍ MIL। ପିଲେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କ୍ଲାସ୍ଟି। ପିଲେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ କି ନୂଆ ଆସୁଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲିବନି। ପିଲେ, ବଡ଼ପଣ କବିତାର ପ୍ରଥମ ପ୍ରଶ୍ନ, ମଣିଷ ବଡ଼ପଣ ପାଇଁ ଧର୍ମର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଆଲୋଚନା କର। ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ପିଲେ, ମଣିଷର ବଡ଼ପଣ ପାଇଁ ଧର୍ମର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଆଲୋଚନା କର, କିମ୍ବା ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ବୁଝିଲେ, ଆମେ ଫାଷ୍ଟ ପିଲେ କବି ପରିଚୟ ଟିକେ ଦେବା। କବି ପରିଚୟରେ ମାର୍କ ଅଛି ପିଲେ 2 ମାର୍କ। କବି ପରିଚୟ ପରେ ଆମେ ବିଷୟକୁ ଯିବା। ପିଲାମାନେ, କବିତାରେ ସବୁବେଳେ ଲେଖିଲା ବେଳେ ତାର ଯେଉଁ ପଦ ଗୁଡ଼ିକ ଅଛି ସେଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ପିଲେ, ତାକୁ ବି ଲେଖିବାକୁ ପଡ଼ିବ। ତ ପିଲେ ଚାଲନ୍ତୁ କବି ପରିଚୟ। କବିବର ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ। କ'ଣ ଅଛି? କବିବର ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଯୁଗ ପ୍ରବର୍ତ୍ତକ। ଚିଲିକା, ମହାଯାତ୍ରା, ଦରବାର, ନନ୍ଦିକେଶ୍ୱରୀ, ଉଷା ଓ ପାର୍ବତୀ ପ୍ରଭୃତି କାବ୍ୟ ତାଙ୍କର ଅନନ୍ୟ କବି ପ୍ରତିଭାର ସ୍ୱାକ୍ଷର ବହନ କରେ। ପିଲେ, କବିବର ରାଧାନାଥ ରାୟ ଓଡ଼ିଆ ଯୁଗର ଜଣେ ସ୍ରଷ୍ଟା କବି। ତାଙ୍କର ଅନେକ ଲେଖା ଗୁଡ଼ିକ ଦେଖ ପିଲେ, ଚିଲିକା ଅଛି, ମହାପାତ୍ର, ଦରବାର ପିଲେ, ନନ୍ଦିକେଶ୍ୱରୀ, ଉଷା ଓ ପାର୍ବତୀ ପ୍ରଭୃତି କାବ୍ୟ ତାଙ୍କର ଅନନ୍ୟ କବି ପ୍ରତିଭାର ସ୍ୱାକ୍ଷର ବହନ କରେ। ଯେଉଁ ସଂସିତ ବଡ଼ପଣ କବିତାଟି ବା କବିତାଂଶଟି କବିଙ୍କ ରଚିତ ଦରବାର କାବ୍ୟର ଅଂଶବିଶେଷ। କବି ଏଇ ଯେଉଁ ରାଧାନାଥ ରାୟଙ୍କର ଏଇ ଯେଉଁ ଆସିଛି ବଡ଼ପଣଟି, ସେଇଟା କେଉଁଥିରୁ ଆସିଛି ନା ଦରବାରରୁ। ଏହି କବିତାଟିରେ ମୃତ୍ୟୁର ଅନିବାର୍ଯ୍ୟତା, ମଣିଷ ପଣିଆର ମହତ୍ତ୍ୱ, ଭ୍ରାନ୍ତା ଅହଙ୍କାର ଅସାରତ ଓ ଧର୍ମର ଭାବର ମହିମା ଅଭିବ୍ୟକ୍ତ ହୋଇଛି। କ'ଣ ହେଇଛି ନା ଏହି କବିତାରେ ଯେତିକ ଦେଖିବ, ମୃତ୍ୟୁର ଅନିବାର୍ଯ୍ୟତା, ମଣିଷ ପଣିଆର ମହତ୍ତ୍ୱ, ଭ୍ରାତା ଅହଙ୍କାରର ଅସାରତା ଓ ଧର୍ମଭାବର ମହିମା ଅଭିବ୍ୟକ୍ତ ହୋଇଛି ପିଲେ। କବି ଏକ ତାପରେ ପିଲେ ଦେଖିବା, କବି ଏକ ନିଗୂଢ଼ ସତ୍ୟ ପ୍ରକାଶ କରି କହିଛନ୍ତି ଯେ ଧନ, ଯୌବନ, ପ୍ରଭୁତ୍ୱ ଓ ପଦ ପଦବୀର ବଡ଼ିମା କ୍ଷଣସ୍ଥାୟୀ। ଯେତେବେଳେ ଆମେ ଧନକୁ, ଯୌବନ କି ଆମେ ଯେତେବେଳେ ପଦ ପଦବୀରେ ରହୁଛେ, ସେ ହେଉଛି କ୍ଷଣସ୍ଥାୟୀ। ଏସବୁ କ୍ଷଣକ ପାଇଁ ଆଖି ଝଲସାଇ ଦିଏ ସତ, କିନ୍ତୁ କାଳର ବଜ୍ରଦନ୍ତ ଦିନେ ଏସବୁକୁ ଭାଙ୍ଗି ଚୁରମାର କରିଦିଏ। କିଏ PMରେ ଅଛି, କିଏ IAS officer ଅଛି, କିଏ କେଉଁଟା ପଦବୀରେ ଅଛି, ସମସ୍ତେ ଗର୍ବ କରନ୍ତି। କିନ୍ତୁ କବି ରାଧାନାଥ ରାୟ ଏଠାରେ କହିବାକୁ ଯାଉଛନ୍ତି ଯେ କାଳ ଏଗୁଡ଼ିକୁ ସବୁ ଦିନେ ଦିନେ ଚୁରମାର କରିଦିଏ। ପ୍ରକୃତ ବଡ଼ପଣ ଧର୍ମ ସାଧନରେ ହିଁ ରହିଥାଏ। ପ୍ରକୃତ ବଡ଼ପଣ କେଉଁଠି? ଧର୍ମରେ ଅଛି। କାହାକୁ ସାହାଯ୍ୟ କରିବା, କାହାକୁ ଅସୁବିଧାରେ ପଡ଼ିଛି ସାହାଯ୍ୟ କରିବା। ବିଧାତା ଯେଉଁ ଧର୍ମରୂପକ ପୋତ ଗଢ଼ିଛନ୍ତି, ତାହାରି ସାହାଯ୍ୟରେ ହିଁ ସଂସାରକୁ ସମୁଦ୍ରକୁ ଅତିକ୍ରମ କରିବା ସମ୍ଭବ ହୋଇଥାଏ। କବି କହିଛନ୍ତି, ବିଧାତା ଯେଉଁ ଧର୍ମରୂପକ ପୋତ ଗଢ଼ିଛନ୍ତି, ତାହାରି ସାହାଯ୍ୟରେ ଆମେ ସଂସାର ରୂପକ ସମୁଦ୍ରକୁ ଅତିକ୍ରମ କରିବା। ପିଲେ ଦେଖ, ଏଠି ଗୋଟେ ଅଛି ପଦ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ପିଲେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଗଢ଼ା ହେଇଛି କ'ଣ? ସଂସାର ବାରିଧିକୁ ଅତିକ୍ରମ କରିବା। ପିଲେ, ଏଇ ଯେଉଁ ପଦ ଗୁଡ଼ିକ ମୁଁ ତୁମକୁ କହୁଛି, ଏ ପଦ ଗୁଡ଼ିକ ତୁମେ ଲେଖିଲା ବେଳେ ଖାତାରେ 23ର ବୋର୍ଡ଼ରେ ଲଙ୍ଗ କୋଶ୍ଚିନ୍କୁ ଲେଖିଲା ବେଳେ ଆକୁ ଲେଖିବ ପିଲେ। ଓକେ, ତାପରେ ଦେଖ, ଜୀବନର ପ୍ରକୃତ ମହତ୍ତ୍ୱ ବା ବଡ଼ପଣ ଧର୍ମକୁ ଅବଲମ୍ବନ କରି ଗଠିତ ହୁଏ। କବି କହିଛନ୍ତି ରାଧାନାଥ ରାୟ, ଜୀବନର ସବୁଠୁ ମହତ୍ତ୍ୱ ବଡ଼ପଣ ଧର୍ମକୁ ଅବଲମ୍ବନ କରି। ଧର୍ମପଥର ପଥିକ ଯେଉଁ ବଡ଼ପଣର ଅଧିକାରୀ ହୁଅନ୍ତି, ଧର୍ମପଥର ଯେଉଁ ପ୍ରତୀକ ଯେଉଁ ବଡ଼ପଣର ଅଧିକାରୀ ହୁଅନ୍ତି, ତାହା କେହି ଛଡ଼ାଇ ନେଇପାରିବେ ନାହିଁ ଏବଂ ମଣିଷର ମୃତ୍ୟୁ ପରେ ମଧ୍ୟ ତା'ର ସୌରଭ ଚାରିଆଡ଼କୁ ମହକାଏ। ଯଦି ମଣିଷ କିଛି କର୍ମ ଏମିତି କରିଯାଏ, ଯିଏକି ସମସ୍ତେ ଦିନେ ନା ଦିନେ ତାକୁ ମନେ ପକାଇବେ ବୋଲି କବି ଏଠାରେ କହୁଛନ୍ତି ରାଧାନାଥ ରାୟ। ଧର୍ମର ପଥ ହେଉଛି ସ୍ୱର୍ଗର ଏକମାତ୍ର ପଥ। ଯେତେବେଳେ ଆମେ ଧର୍ମରେ ଯିବା, ସ୍ୱର୍ଗକୁ ଯିବା ଭଳି ଏକମାତ୍ର ପଥ ହେଉଛି ପିଲେ ଧର୍ମ। ଏବଂ ଧର୍ମ ପଥରେ ଯେଉଁ ବଡ଼ପଣ ଅର୍ଜନ କରାଯାଏ, ତାହାକୁ ଭାଙ୍ଗିବା ପାଇଁ କାଳର ବଜ୍ରଦନ୍ତ ସମର୍ଥ ହୁଏ ନାହିଁ। ଧର୍ମ ପଥରେ ଯେଉଁ ଜିନିଷ ଆମେ ଗଢ଼ିବା, ଧର୍ମରେ ଥାଇ, ସଠିକରେ ଥାଇ, ଠିକରେ ଥାଇ, ତାକୁ କାଳ କେବେ ହେଲେ ଭାଙ୍ଗିପାରେ ନାହିଁ। ତେଣୁ ଜାଗତିକ ସମୃଦ୍ଧିରୁ ମନକୁ ଟାଣି ନେଇ ଅନାସକ୍ତ ଭାବରେ ଧର୍ମ ପଥରେ ପାଦ ବଢ଼ାଇବାକୁ ପଡ଼ିବ। ତେଣୁ କ'ଣ ହେଇଛି ନା, ଜାଗତିକ ସମୃଦ୍ଧିରୁ ମନକୁ ଟାଣି ନେଇ ଅନାସକ୍ତ ଭାବରେ ଧର୍ମ ପଥରେ ପାଦ ବଢ଼ାଇବାକୁ ପଡ଼ିବ। ଧର୍ମ ପଥରେ ଚାଲିବା ଏବଂ ରାଜଧର୍ମକୁ ପାଳନ କରିବା, ଧର୍ମପଥରେ କ'ଣ ଚାଲିବା, ରାଜଧର୍ମ ଆମର ଯାହା କର୍ତ୍ତବ୍ୟକୁ ପାଳନ କରିବା ଭିତରେ କିଛି ଯେ ପ୍ରତିବନ୍ଧକ ରହିଛି, ଏହା ଭାବିବା ଉଚିତ ନୁହେଁ। ରାଜଧର୍ମ ପାଳନ ସଙ୍ଗେ ସଙ୍ଗେ ଆମକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ ଏବଂ ଆତ୍ମତତ୍ତ୍ୱର ଅନୁଶୀଳନ କରିବାକୁ ପଡ଼ିବ। ତେଣୁ କବି ଉଲ୍ଲେଖ କରିଛନ୍ତି, ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ସହିତ ଆମେ ଆମର ଯାହା କର୍ତ୍ତବ୍ୟ, ଯାହା ଆମର କର୍ତ୍ତବ୍ୟ ତାହା କରିବାକୁ କିଏ କହିଛନ୍ତି ନା କବି ଏଠାରେ ରାଧାନାଥ ରାୟ କହିଛନ୍ତି, ଧର୍ମ ହେଉଛି ଏକୁଟିଆ ମହତ୍ଵ ପଣିଆ, ଆଉ ସବୁ କ'ଣ ଅଢ଼େଇ ପଣିଆ ଦିନ ବୋଲି ଦିନିଆ ବୋଲି କବି ଏଠାରେ କହିବାକୁ ଚାହିଁଛନ୍ତି। ପିଲେ, ପରବର୍ତ୍ତୀ ଦେଖିବା ପଏଣ୍ଟରେ ସବୁ ପାରା ଟାଇପ୍ରେ ଏମିତି ଲେଖିବ ପିଲେ ଲଙ୍ଗ କୋଶ୍ଚିନ୍କୁ। ବାସ୍ତବିକ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ ବା ଜନ୍ମ। ଏହି ଜନ୍ମରେ ମଣିଷର ବଡ଼ପଣ ପାଇଁ ଧର୍ମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଜନ୍ମରେ ମଣିଷର ଯେଉଁ ବଡ଼ପଣ, ସେଇଟା ଯେଉଁ ଧର୍ମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ବଡ଼ପଣକୁ କେହି ତା'ଠାରୁ ଛଡ଼ାଇ ନେଇପାରିବେ ନାହିଁ। ବଡ଼ପଣ ବା ଧର୍ମ ଯେଉଁ କର୍ତ୍ତବ୍ୟକୁ କେହି ବି ତାକୁ ଛଡ଼ାଇ ଦେଇପାରିବେ ନାହିଁ। ଧର୍ମାସକ୍ତ ହୋଇ ସଂସାର ମୋହରୁ ଦୂରେଇ ଗଲେ ଏବଂ ଧର୍ମ ମନସ୍କ ହେଲେ ମନୁଷ୍ୟର ଉଚ୍ଚଜାତି ଗତିରେ ଲାଭ କରେ। ଧର୍ମାଚରଣରେ ଯେଉଁ ବଡ଼ପଣ ଅର୍ଜନ କରାଯାଏ, ତାହା ସ୍ୱର୍ଗ ସୁଖ ସାଧକ ଅଟେ। ତେଣୁ ମଣିଷର ବଡ଼ପଣ ପାଇଁ ଧର୍ମର ଭୂମିକା ଯଥାର୍ଥ ଗୁରୁତ୍ୱପୂର୍ଣ୍ଣ। କବି ପିଲେ ପ୍ରଥମ ପ୍ରଶ୍ନରେ କବି ଏଠାରେ କହିବାକୁ ଚାହିଁଛନ୍ତି କ'ଣ? ପ୍ରଥମ ପ୍ରଶ୍ନ ଥିଲା ପିଲେ, ମଣିଷ ବଡ଼ପଣ ପାଇଁ ଧର୍ମର ଭୂମିକା। କବି ଏଠାରେ କହୁଛନ୍ତି କି ଆମେ ଯେତେ ଯାହା କଲେ ବି, ଯେତେ ପଦପଦବୀରେ ରହିଲେ ବି ତାକୁ ଗର୍ବ କରିବା କଥା ନୁହେଁ। କାହିଁକି ନା କାଳ ହେଉଛି କ୍ଷଣକ ମାତ୍ରେ ତାକୁ ଭାଙ୍ଗିଦିଏ। ଆମର ଯେଉଁ କର୍ତ୍ତବ୍ୟ, ଆମର ଯେଉଁ କର୍ମ ଯାହାକି ସେଇଟା କରିବା ଉଚିତ। ଧର୍ମ କେବଳ ଗୋଟିଏ ମାତ୍ର, ଯାହାଫଳରେ ଆମେ ସ୍ୱର୍ଗକୁ ଯାଇପାରିବା। ହଁ, ପ୍ରଥମ ପ୍ରଶ୍ନର ପିଲେ ଏତିକି ବୁଝିଗଲା ଯେ, ପିଲେ ଏତିକି ତୁମେ ବୁଝିପାରିଥିବ ଯେ ଧର୍ମ ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଆମ କର୍ତ୍ତବ୍ୟ କରିବା। ରାଧାନାଥ ରାୟ କହୁଛନ୍ତି, ତୁମେ ତୁମ ନିଜ କର୍ତ୍ତବ୍ୟ କର ଏବଂ କର୍ତ୍ତବ୍ୟକୁ ଆଗକୁ ନେଇ ଚାଲ। କର୍ତ୍ତବ୍ୟ ବା ଧର୍ମପରାୟଣ ହେଲେ କେବେ ବି କାଳ ତାକୁ ଭାଙ୍ଗିପାରିବ ନାହିଁ। ପିଲେ, ଆମେ ବଡ଼ପଣ କବିତାର ପ୍ରଥମ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କଲେ ପିଲେ, ଯାହା 23ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲେ ଥିଲା ପିଲେ। ତ ସେକେଣ୍ଡ କୋଶ୍ଚିନ୍କୁ ଯିବା। ଯଦି ପିଲେ ନୂଆ ଆସୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ହେଲା। କାହିଁକି ନା 2023 ବୋର୍ଡ଼ ଏକ୍ଜାମ୍ରେ 100ରୁ 100 ରଖିବା ଆମର ହେଉଛି ଟାର୍ଗେଟ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଭାବାଦର୍ଶ ଦୃଷ୍ଟିରୁ ବଡ଼ପଣ କବିତାର ମୂଲ୍ୟାୟନ କର। ପିଲେ, ଭାବାଦର୍ଶ ଦୃଷ୍ଟିରୁ ବଡ଼ପଣ କବିତାର ମୂଲ୍ୟାୟନ କର। ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ଥିଲା। କବିବର ରାଧାନାଥ ରାୟ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ। ପିଲେ, କବିବର ରାଧାନାଥ ରାୟ ଥିଲେ କେଉଁଥିରେ ନା ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଯୁଗ ପ୍ରବର୍ତ୍ତକ। ଚିଲିକା, ମହାଯାତ୍ରା, କେଦାର ଗୌରୀ ଓ ଦରବାର ପ୍ରମୁଖ କାବ୍ୟ କବିତା ରଚନା ସହିତ ଗଦ୍ୟ ରଚନାରେ ତାଙ୍କର ପାଣ୍ଡିତ୍ୟ ଥିଲା। ସେ ଏକାଧାରରେ ଜଣେ ଅନେକ ଥିଲେ। ସମାଜକୁ ବି ତାଙ୍କର ଲେଖା ଗୁଡ଼ିକ ଅନେକ ଦିଗ୍ଦର୍ଶନ ବି ପ୍ରଦାନ କରିଥିଲା। ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସାହିତ୍ୟରେ ବିଜ୍ଞ ଥିବାରୁ ତାଙ୍କର କାବ୍ୟ ଚିନ୍ତା ବଳିଷ୍ଠ ହୋଇପାରିଥିଲା। ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟରେ ତାଙ୍କର ଉଭୟ ସାହିତ୍ୟରେ କ'ଣ ବିଜ୍ଞ ଥିବାରୁ ତାଙ୍କର କାବ୍ୟ ଚିନ୍ତା ବଳିଷ୍ଠ ହୋଇଥିଲା। ଆଲୋଚ୍ୟ ବଡ଼ପଣ କବିତାଟି କବିଙ୍କ ଦରବାର କାବ୍ୟର ନିଜ ଯେଉଁ ଆଲୋଚ୍ୟ ବଡ଼ପଣ କବିତାଟି ଥିଲା, ସେ କବିଙ୍କର କ'ଣ କବିଙ୍କର ବଡ଼ପଣ କବିତାଟି କବିଙ୍କର ଦରବାର କାବ୍ୟରୁ ଆନୀତ। ଭାବାଦର୍ଶ ଦୃଷ୍ଟିରୁ କବିତାର ମର୍ମବାଣୀ ଅତ୍ୟନ୍ତ ସ୍ପର୍ଶୀ, ହୃଦୟସ୍ପର୍ଶୀ, ପ୍ରାଣସ୍ପର୍ଶୀ ପିଲେ। ଦେଖିବା ପିଲେ, ଆଗକୁ ଯିବା। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ତଥା ଜ୍ୟୋତିର୍ବିଦ ପଠାଣି ସାମନ୍ତ ଓ କାଉପୁରର ଜମିଦାର ପ୍ରମୁଖ ଉପାଧି ପ୍ରଦାନ କରିବା ନିମିତ୍ତ ଐତିହାସିକ କଟକ ବାରବାଟୀର ଦୁର୍ଗରେ ଦରବାରର ଆୟୋଜନ କରାଯାଇଥିଲା। କ'ଣ ହେଇଥିଲା? ଯେଉଁ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ତଥା ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଆଉ କାଉପୁର ଜମିଦାରଙ୍କର ଯେଉଁ ଉପାଧି ପାଇବା ପାଇଁ କଟକ ବାରବାଟୀର ଐତିହାସିକ ଠାରେ ଏକ ଦରବାର ଆୟୋଜନ କରାଯାଇଥିଲା। ଏହାକୁ ସଫଳ କରିବା ପାଇଁ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଓ ଜମିଦାରମାନେ ବି ଆସିଥିଲେ। ସେହିମାନଙ୍କ ଅସାର ଅହଙ୍କାରକୁ ବର୍ଣ୍ଣନା କରିବା ପାଇଁ କବି କହିଛନ୍ତି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କହୁଛନ୍ତି, ଉତ୍କଳର ପୁରୁଷମାନଙ୍କର ପ୍ରତିଷ୍ଠା, ମହତ୍ତ୍ୱ, ଉଦାରତା ଓ ଏକ ପରିବାରତ୍ୱ ସମ୍ପର୍କରେ କବି ବର୍ଣ୍ଣନା କରି ଜନତାକୁ ଅନୁପ୍ରାଣିତ କରିଛନ୍ତି ଓ କ୍ଷମତାଧିକାରୀ ବ୍ୟଙ୍ଗ କରିଛନ୍ତି।
ରାଜାଙ୍କର ପ୍ରଜାଧନ ଗ୍ରାସ, ବିଦେଶୀ କୌଶଳରେ ଭୟଭୀତ କରାଇ ଶୋଷଣ କରିବା, ଦୁଃଖୀ ରକ୍ଷୀଙ୍କୁ ଅଭାବୀମାନଙ୍କୁ ଦଣ୍ଡିବା, ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ଆଦି ଅକାର୍ଯ୍ୟ ସମ୍ପର୍କରେ କବି ଚେତାଇ ଦେଇଛନ୍ତି। କବି କହିଛନ୍ତି, ଯେଉଁ ରାଜା ମହାରାଜା ଥିଲେ, ଜମିଦାର ସାହୁକାରମାନେ ଥିଲେ, ସେମାନେ ଯେଉଁ ଗରିବମାନଙ୍କୁ ଲୁଟୁଥିଲେ, ଗରିବମାନଙ୍କୁ କ'ଣ କରୁଥିଲେ, ମାନେ ଆମର କର ଭାର ନେଇକି, କର ନେଇକି, ହଁ, ଟିକସ ନେଇକି ଯେଉଁ ଦୁଃଖ କଷ୍ଟ ଦେଉଥିଲେ, ସେଇଟା କରିବା ଉଚିତ ନୁହେଁ ବୋଲି କବି କହୁଛନ୍ତି। ରାଜଧର୍ମ ହେଲା ପ୍ରଜାବୁଦ୍ଧା। କବି କହୁଛନ୍ତି, ରାଜାଙ୍କର ଧର୍ମ ହେଲା କ'ଣ? ପ୍ରଜାଙ୍କର ମଙ୍ଗଳ କରିବା। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଆଉ ମନ୍ତ୍ରୀମାନେ କ'ଣ କରୁଥିଲେ ନା ରାଜାମାନଙ୍କ କାଣ୍ଟରେ କାନରେ ସବୁ ଆଡ଼ୁ ତାଡ଼ୁ କଥା ଫୋଡ଼ୁଥିଲେ। ତଣ୍ଡି ଦୁଃଖୀ ରଖି ଅରକ୍ଷିତ ରାଣ୍ଡ, ହଁ, ବିଦେଶୀଙ୍କୁ ଖୁଆଇଲେ କୁକୁଟାଣ୍ଡ। କହୁଛନ୍ତି, ପ୍ରଜାଧନ ଶୋଷଣ କରି ମାଲଖାନା ପୂରଣ କରିବା, ହଁ, ସର୍ବଦା ଧର୍ମ ଚିନ୍ତାରେ ଘାରି ହେବ। ପଣକୁ କବି ଅପସନ୍ଦ କରିଛନ୍ତି। ମର୍ତ୍ତ୍ୟରେ କେତେ ଦିନ ରହଣି ମଣିଷର ଏଭଳି କାର୍ଯ୍ୟ ସ୍ମରଣୀୟ ନୁହେଁ ବୋଲି କବି କହିଛନ୍ତି। କବି କହିବା ସହିତ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଉଦାହରଣ ଦେଇଛନ୍ତି। ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଥରେ ଥର ଧର। ଲୋଭ ମୋହର ତ୍ୟାଗ କରି କବି କ୍ଷେତାଧିକାରଙ୍କୁ ସଦ୍ଗୁଣରେ ନିମଜ୍ଜିତ ହେବାକୁ ପ୍ରେରଣା ଦେଇଛନ୍ତି। ପାପର୍ଜିତ ଧନରେ ଦୁଷ୍କୃତ୍ୟ ସଞ୍ଚୟ ନ କରି ଶ୍ରେୟ ଚିନ୍ତା କରିବାକୁ କବି ପ୍ରେରଣା ଦେଇଛନ୍ତି। କାଳର ସର୍ବଗାମିତ୍ୱ, ମଣିଷ ପଣିଆର ମହତ୍ତ୍ୱ, ଭ୍ରାନ୍ତା ଅହଙ୍କାରର ଅସାରତା ଓ ଧର୍ମଭାବର ମହିମା ବର୍ଣ୍ଣନା କରି କବି କବିତାର ପ୍ରାଣ ପ୍ରବାହକୁ ସଫଳ କରିଛନ୍ତି। କବିଙ୍କ ବିଚାରରେ ମଣିଷର ପ୍ରକୃତ ବଡ଼ପଣିଆ ଧନ ବା ପ୍ରଭୁତ୍ୱ ନୁହେଁ, ଧର୍ମାର୍ଜନ ହିଁ ଶ୍ରେୟ। ପ୍ରକୃତ ବଡ଼ପଣ କେହି ଛଡ଼ାଇ ନେବେ ପାରିବେ ନାହିଁ। ତାର ସୌରଭରେ ସଂସାର ଚହଟି ଉଠେ। ତେଣୁ କବି କ୍ଷମତାଧାରୀଙ୍କ ତକ୍ୱସାର ବଡ଼ପଣ ଲାଳସାରୁ ମନ ହଟାଇ ରାଜଧର୍ମରେ ଆତ୍ମତତ୍ତ୍ୱ ମତି ଦେଇ ଉଚ୍ଚଗତି ଲାଭ କରିବାକୁ ପ୍ରେରଣା ପ୍ରଦାନ କରିଛନ୍ତି। କବିତାଟିର ମର୍ମବାଣୀ ପ୍ରାଣିଧାନ୍ୟ। ପିଲେ, କବିତାଟିରେ କହୁଛନ୍ତି କିଏ ନା ଆମର କବିବର ରାଧାନାଥ ରାୟ କହୁଛନ୍ତି, ଯେଉଁ ରାଜାମାନେ ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି, ଯେଉଁ ରାଜାମାନେ କେବଳ କରଧନ ନେଇକି ବିଦେଶୀମାନଙ୍କୁ ପୋଷୁଛନ୍ତି, ଯେଉଁ ରାଜାମାନେ ପ୍ରଜାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ଲୁଣ୍ଠୁଛନ୍ତି, ଯେଉଁ ରାଜା, ଯେଉଁ ଲୋକମାନେ ନିଜର ଉପାଧିକୁ ନେଇକି ଗର୍ବ କରୁଛନ୍ତି, ସେମାନଙ୍କୁ ସେ କରିବା ଉଚିତ ନୁହେଁ। ଯେମିତିକି ଆଲେକ୍ଜାଣ୍ଡର କହିଥିଲେ ମଲା ବେଳକୁ, ହଁ, ସବୁକିଛି ଯେମିତି କହିଥିଲେ କି ଯେତେବେଳେ ସେ ପହଞ୍ଚିଗଲେ, ମୋ ଜିଣିବାକୁ ଆଉ କୌଣସି ରାଜ୍ୟ ନଥିବା ସେ କାନ୍ଦୁଥିଲେ। ସେମିତି ସେ କହିଛନ୍ତି, ଆମକୁ ମହତ୍ଵ ପଣିଆ ହେବାକୁ ପଡ଼ିବ, ଧର୍ମ ପଣିଆ ହେବାକୁ ପଡ଼ିବ, ସଂସାର ପଣିଆ ହେବାକୁ ପଡ଼ିବ, ସଂସାରର ମଙ୍ଗଳ କରିବାକୁ ପଡ଼ିବ, ଲୋକମାନଙ୍କର ମଙ୍ଗଳ କରିବାକୁ ପଡ଼ିବ। ପିଲେ, ଆମକୁ ଆମର ଯେଉଁ ରହିଛି କର୍ତ୍ତବ୍ୟକୁ ଭୁଲି ନ ପଡ଼ିବାକୁ ପଡ଼ିବ। ରାଜାମାନେ ପ୍ରଜାମାନଙ୍କର ମଙ୍ଗଳ କରିବା ଉଚିତ। ରାଜା ନିଜ ଧର୍ମ ପାଳନ କରିବେ। ଆମେ ଧର୍ମର ପଥ ଦେଇ ଯିବା। ଧର୍ମର ପଥ ରହିଲେ ଆମେ ସ୍ୱର୍ଗରେ ପହଞ୍ଚିବା। କାଳ ଏତେ ଅକ୍ରୂର, କାଳ ଏତେ ରୂଢ଼ ଯେ କି ନିଜର ପଦପଦବୀ, ନିଜର ଯେଉଁ ଗର୍ବ ଅହଙ୍କାରକୁ ଭାଙ୍ଗିଦିଏ, କିନ୍ତୁ ଧର୍ମକୁ କେବେ ଭାଙ୍ଗେ ନାହିଁ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ବଡ଼ପଣ କବିତାର ପିଲେ ଗୋଟିଏ ଲଙ୍ଗ କୋଶ୍ଚିନ୍, ଦୁଇଟି ଲଙ୍ଗ କୋଶ୍ଚିନ୍। ପିଲେ, ଏଇ ଦୁଇଟି ଲଙ୍ଗ କୋଶ୍ଚିନ୍ ତୁମର ସେକେଣ୍ଡ କ୍ୱାର୍ଟରଲି ଏବଂ ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଏବଂ କାଉନସିଲ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପ୍ରଶ୍ନ କହୁଛି। ପିଲେ, +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ଦୁଇଟି ଲଙ୍ଗ କୋଶ୍ଚିନ୍ ଆଜି ହେଲା ଆମେ ଆଲୋଚନା କରୁଥିଲେ ବଡ଼ପଣ କବିତାର। ପିଲେ, ଯଦି ପିଲେ ଚ୍ୟାନେଲକୁ ନୂଆ ଆସୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ଡେଲି ଲାଇଭ୍ କ୍ଲାସେସ୍ ହେଉଛି। ପିଲେ, ଆମର ଟାର୍ଗେଟ୍ କେମିତି 100ରୁ 100 ରଖିବା ପିଲେ। ହଁ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବନି। ନୋଟିଫିକେସନ୍ ଅଲ୍ କରିନେବ ପିଲେ। ଓକେ, ଜୟ ହିନ୍ଦ।